ଘରେ ପହଞ୍ଚିଲି ଆଉ ଏବେ ଟାଇମ୍ ହେଇଛି 1:40। ଆଉ ଆସୁ ଆସୁ ଆଜି ପୁରା ଲେଟ୍ ହେଇଗଲା। ଆଜି ଟିକେ ବହୁତ କାମ ଥିଲା ଦୋକାନରେ। ତ ଏବେ ହେଉଛି ଆସିଲା ବେଳେ ଚିକେନ୍ ନେଇ ଆସିଥିଲି। ଆଜି ବୁଧବାର ହାଟ, ଆଉ ପରିବାପତ୍ର ସବୁ ତ ନେଇ ଆସିଥିଲି କାଲି। ଆଜି ଚିକେନ୍ ଆଣିଲି। ଆଉ ମାମା ରୋଷେଇ କରିବନି, କାହିଁକିନା ସିଏ ଆଜି ମୁଁ ଚିକେନ୍ ଆଣିଲା ବେଳକୁ ଦେଖିଲା ବାପା ତାଙ୍କର କ'ଣ କରୁଛନ୍ତି ନା କି ମାଛଟା, ଛୋଟ ଛୋଟ ମାଛ କ'ଣ ସବୁ ନେଇ ଆସିଛନ୍ତି। ସିଏ ତାର ଖାଇସାରିଲେଣି ସବୁ, ମାନେ ବାପା ଖାଇସାରିଛନ୍ତି, ମାମା ଖାଇସାରିଛି, ମା ବି ଖାଇସାରି। ସିଏ ଭାବିଲେ ଯେ ଇଏ କିଛି ଆଣିବନି, ତ ମୁଁ ଜାଣିନି। ମୁଁ ସେ ନାଇଁ ଚିକେନ୍ ନେଇକି ଆସିଲି। ପୁଣି କେତେ ବି ଆଣିଛି, 100 ଟଙ୍କାର, ଆଉ ହେଇଯିବ। ତ ମାମା ରୋଷେଇ କରିବନି। ମାମା ଏବେ ପୁଅ ଖୋଇ ଦେଉଛି। ତାକୁ ଖୋଇଦେଲା ମାନେ ତ ଜାଣିଛନ୍ତି। ଆଉ ଦିଦି ତ କମେଣ୍ଟ କରିଥିଲେ ଯେ ଛୋଟ ଛୁଆଙ୍କୁ ଖୋଇବା କେତେ କଷ୍ଟ। ସତରେ ଦିଦି, ବହୁତ କଷ୍ଟ। ମାନେ ଇଏ ଖାଇବେନି, ଆଉ ଯଦି ଆମେ ମାନେ ରାତିରେ ଯେତେବେଳେ ଖାଇବ ତାକୁ ଦିଆହେବ ଖାଇବା ପାଇଁ, ମାନେ କ'ଣ କହିମି, ମୁଁ ଯଦି ମାନେ ଖାଇ ଦେଇକି ଆସିକି ତାକୁ ଖୋଇମି, ମୋ ଭାତ ହଜମ ହେଇଯାଇଥିବ।
କିନ୍ତୁ ସେତିକି ଅଛି।
ଟେକିକି ପକା, ବୁଲା, ଇଏ କର, ସିଏ କର, ତାପରେ ସେ ଯାଇକି ଖାଇବ। ଆମେ ଏଠି ବ୍ୟାକ୍ କ୍ୟାମେରା କରିକି ଦେଖାଉଛୁ ସେଇଠି ତାକୁ କେଉଁ ଅବସ୍ଥାରେ ଏଠି ଖୁଆ ହେଉଛି। ତାପରେ ମୁଁ ସେଠି ରୋଷେଇ କରିବି। ମାମା ସବୁ ସଜାଡ଼ି ଦେଇଛି, ମସଲା ଫସଲା ସବୁ ସଜାଡ଼ି ଦେଇଛି। ଏଇଠି ଠିଆ ହେଇଛି ମାମା, ଆଉ ଏଇଠି ଗାଡ଼ି ପାଖର। ତ ମୁଁ ବ୍ୟାକ୍ କ୍ୟାମେରା କରିକି ସବୁ ଦେଖାଉଛି। ଦେଖ ଆମ ବାଚାଳ କେମିତି ଖାଉଛି। ଆମର ବାଚାଳ, ଏଇ ଏଇ ଏଇ, ପ୍ୟାଣ୍ଟଟା ପିନ୍ଧେଇନୁ ତାକୁ। ଆଉ ପ୍ୟାଣ୍ଟଟା ପିନ୍ଧେଇଥିଲେ ଦେଖେଇଥାନ୍ତି, ଖାଲି ଏବେ ଉପରୁ ଉପରୁ ଦେଖାଅ। ଏଇ ଏଇ ଏଇ, ହାମ କରିଦେ। ସିଝା ଖାଉଛି, ସିଝା। ହଁ।
ସେ ଚିକେନ ଭାତ ଖାଇବ ଆଉ ଟିକେ ଚିକେନ।
ଚିକେନ୍ ଖାଇବ ସେ, ଠିକ୍ ଅଛି। ସେ ଯଦି ଖାଆନ୍ତା ନା, କାହିଁକି ଏତେ ମୁଁ ଏମିତି ହୁଅନ୍ତି କି? ବାବା, ଭାତ ଖାଇବୁ ନା? ଭାତ ଖାଇବୁ, ହଉ ଠିକ୍ ଅଛି।
ସେ କହୁଛି ହଁ।
ଗାଡ଼ି ଚଲେଇବୁ ନା? ନେଇକି ପଳେଇବୁ ନା? ଗାଡ଼ିଟାକୁ ନେଇକି ଯାନି।
ର ବାବା।
ତାକୁ ଏଣେ ବାଁ ହାତରେ ମାଣ୍ଡି ବସିଛି, ସେଣେ ଡାହାଣ ହାତର ଖୁଆ ଚାଲିଛି। ତାଟିଆଟା ସେଇଠି ଅଛି। ଗାଡ଼ିଟା ହଲେଇ ଦେଲେ ତାଟିଆଟା ଖସି ପଡ଼ିବ। ଏ ଛୋଟ ଛୁଆଙ୍କୁ ଖୁଆଇବାଟା ଭାରି କଷ୍ଟ, ସତରେ ବହୁତ କଷ୍ଟ। କଷ୍ଟ ନା ବାବା? ଓଇ, କଷ୍ଟ ନା?
ତମେ ଥରେ ଖୋଇକି ଦେଖ, ଦେଖିଆ ଖୋଇ ପାରୁଛ ନା।
ମୁଁ ନା, ମୁଁ ପାରିବିନି। ମାମା ତାକୁ ଖୋଇଦେବ, ସେ ଢୋକିବନି ଟୋଟାଲ। ସେଲାକଟା ଖାଉଛି, ଟୋଟାଲ ଢୋକିବନି। ତାକୁ ଉଠେଇବୁ, ପକେଇବୁ, ଉଠେଇବୁ, ତାପରେ ଯାଇକି ଢୋକିବ।
ତାକୁ ଏଇରକମ ଉଠେଇନି ଯାଇ ଖାଇବ।
ତ ସେ କ'ଣ, ସେ ଉଠେଇ ପକେଇଲା ବେଳକୁ ମୋ ଭାତ ହଜମ ହେଇଯାଇଥିବ, ମୁଁ ଯାହା ଖାଇଥିବି। ବାବା, ଏଇ ଏଇ ଏଇ, ଦେଖିନି, ଏ ହାତର କଣ୍ଟେ ଦେଇ, ଏଇ ଏଇ ଓଇ, ହଁ, ଖାଇଦେ। ତବେ ଏଇଠି ରୋଷେଇ ହେଉଛି। ଆଉ ଘର ଭିତରେ କରିହେଲାନି, କାହିଁକିନା ସେଠି ପୁରା ଅନ୍ଧାର ଅଛି, କରେଣ୍ଟ ବି ନାହିଁ। ଆଉ ଏଠି କ'ଣ ନା ଜାଳ ଗୁଡ଼ା ସବୁ ଆଣିକି ଏଠି ରଖିଦେଇଛି। ଦେଖ, ପୁରା ମାନେ ଅସନା ହେଇଛି ପୁରା ଏଠି। ଆଉ ମାମା ଏଠି ଉଠା ଚୁଲିଟା ଥିଲା, ତ ସେଥିପାଇଁ ମୁଁ ଏଇଠି କରିଦେବା, ଆଉ କ'ଣ କରିବା। ଆଉ ସେଠି ତ ସେ ଘରେ ଭିତରେ କରି ହେଉନି, କାହିଁକିନା କରେଣ୍ଟ ନାହିଁ, ଆଉ ଭିଡ଼ିଓ ବି ବନେଇ ହେବନି। ଆଉ ଏକୁ ସବୁ ସଫା ଫଫା କରି କଲାବେଳକୁ ବହୁତ ସମୟ ଲାଗିଯିବ। ମୁଁ ଥାଉ, ସେଇଭଳିଆ କରିଦେବା। ଆଉ ଏବେ ମୁଁ ସବୁ ମାନେ ମସଲା ପକେଇ ସାରିଲିଣି, ସବୁ ସରିଲାଣି। କାହିଁକିନା ସବୁ ଦେଖେଇଥିଲେ ଭିଡ଼ିଓ ଲମ୍ବା ହେଇଯିବ, ତ ସେଥିପାଇଁ ଆଉ ଦେଖେଇ ହେଲାନି। ଆଉ ମାମା ସେଠି ପୁଅକୁ ଖୋଇ ସାରିଲାଣି, ତାପରେ ସିଏ ଆସିକି କରିବ, ମୁଁ ଯିବି ଗାଧେଇତେ। ମାନେ ଗରମ ଯେଉଁ ଲାଗିଲାଣି, ଆଉ ରହିହେବନି, ଗାଧେଇବି। ଏମିତିରେ ବି ହେଇଗଲାଣି 2ଟା ଆସିକି। ଆଉ ଏଠି ଯେ ଟୋଟାଲ୍ ଜଳୁନି, ମାନେ ସବୁ ମେଘ ଛିଟା ପଡ଼ିକି ଏଗୁଡ଼ା ସବୁ ମାନେ ଓଦା ହେଇଯାଇଛି, ଦଲିମି ହେଇଯାଇଛି ସବୁ, ଟୋଟାଲ୍ ଜଳୁନି। ଏ ମେଘୁଆ ପାଗ ପୁରା ସେଇଆ ହିଁ ସବୁବେଳେ ହଇରାଣ ଖାଲି। ତ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। ମୋର ଏବେ ଡ୍ୟୁଟି ସରିଲା, ମାମା ଡ୍ୟୁଟି ଏବେ ଷ୍ଟାର୍ଟ। କେତେ ସମୟ ଲାଗିବ ଆଉ? ମୋତେ ଭୋକ ଲାଗିଲାଣି।
ହଁ ନା, ତମେ ଯେତେବେଳେ କରୁଥିଲ। ତମେ ମତେ କରିଦେବ।
ମୁଁ କରିଥିଲି, ମୁଁ ସାଙ୍ଗେ ସାଙ୍ଗେ କରିଦେଇଥାନ୍ତି। ଏଇଟା ଖାଇସାରିଲେ ଜାଳ ଗୁଡ଼ା ହାଇଟି ନ ଟେକିଦେବା, ପୁରା ଜାଳ ଗୁଡ଼ା ଗୋଟେ ଅସନା ଦେଖାଯାଉଛି।
ଏ ଜାଳଟା ଏଇ ମେଘ ହେଲା ତ ସେଥିପାଇଁ।
ସେଠି ରଖିନେ ମାନେ ସମସ୍ତେ ଭାବୁଥିବେ ଯେ ଏତେ ଅସନା ହେଇଛି, କିନ୍ତୁ ଅସୁବିଧା କ'ଣ ନା ଧର ସେଠି ରଖିଦେମୁ, ଏ ରୁମ୍କୁ ଯାଇତେ, ଏଇ ଯେଉଁ ଏଇଠିକି ଯାଇତେ ଡର ମାଡ଼ିବ, କାହିଁକିନା ମୁଁ ଗାଡ଼ିଟା ଏଇଠି ରଖେ ନା, ଆମ ସାପ ପଳେଇ ଆସିବେ ଏଇପଟୁ, ସବୁ ସାପ ପଳେଇ ଆସିବେ ଏଇପଟୁ, ସବୁ ସାପ ପଳେଇ ଆସିବେ, ସାପ ପଳେଇ ଆସିବେ, ସେଇଠି ଯାଇକି ରହିଯିବେ।
ସାପ ଆଜି ଗୋଟେ ଘରେ ସାପ ପଶିଯାଇଥିଲା।
ତେଣୁ ଇଏ ସବୁ ଏଇଠି ପକାଏ, ମା ତାର ଗୋଟେ ଗୋଟେ ନେଇ ଜାଳେ, ନହେଲେ ଇଏ ଜାଳେ। ମାନେ ଏଠି ଏତେ ରୋଷେଇ ହୁଏନି, କାହିଁକିନା ମୁଁ ଏଠି ଆମେ କନେ କେବଳ ଆମେ ରୋଷେଇ କରୁ, ମାନେ ସେ ଘରେ ମା ତାର କରେ। ଆମେ ଯେତେବେଳେ ଭିଡ଼ିଓ କରୁ କେବଳ ଏଇଠି ରୋଷେଇ ହୁଏ, ନହେଲେ ନାହିଁ।
ଏଠି ଟିକେ ଲାଇଟଟା ଅନ୍ଧାର।
ଏଠି ଟିକେ ଦିନ ନା, ଲାଇଟ୍ ପଡ଼ିବ, ସେ ଘରେ ଲାଇଟ୍ ପଡ଼େନି। ପୁରା ଜାଳ ଗୁଡ଼ା ଖାଲି ପଡ଼ିଛି ଯେ ସେଥିପାଇଁ ପୁରା ଇଏ ଦେଖାଯାଉଛି। ଆଜି ଏଇ ଘରେ ଗୋଟେ ସାପ ପଶିଯାଇଥିଲା। ଏଇ ଯେଉଁ ଘରେ, ମୁଁ ଯେଉଁ ଘରେ ଲାଇନ୍ କାମ କରେ ଗୋଟେ।
ମୁଁ ଆସୁଥିଲି ନା, ମୁଁ ଆସୁଥିଲି ଗୋଟେ ସେ ବାହାରିକି ଆସିଲା, ମୁଁ ଦୌଡ଼ିକି ପଳେଇଲି ଦେଖିଦେଇକି।
କାହିଁକି ଠିଆ ହେଲନି, ଦୌଡ଼ି କାହିଁ ଗଲୁ?
ମୁଁ କହିଲି ମତେ ଦେଖିଦେଇ ସେ ମତେ ଦେଖିଦେଇ ସେ ଆହୁରି ଭିତରକୁ ପଳେଇଲା।
ମୋଟା ସାପଟେ, କଳାଟେ କାଳେ।
ମୁଁ ପଳେଇଲି, ଆଉ ରହିବିନି ତାପରେ।
ତାହେଲେ ସାପ ଦେଖିକି ଡରିଗଲା। ଏ କହିଲା, ରେ ମୋ ଜାତି ଭାଇଟା ଏଠି ଠିଆ ହେଇଛି, ମୁଁ କ'ଣ ଏଠି ପଳେଇ ଆସିଲି।
ଆଉ ସାପ।
ଏବେ ପୁରା ହେଇଗଲା ନା ତରକାରୀ? ମାମା ପୁରା କାମ ସାରି ସାରିଲାଣି ତାର।
ଚିକେନ କଷାଟା ହେଇଛି ନା?
ହୁଁ, ଦେଖାଯାଉଛି ତ ଭଲ, ଖାଇନେ ଜଣାପଡ଼ିବ।
ପୁରା ମେଘ ହେଲାଣି ନା, ସେଥିଲାଗି ବି ଏତେ ବି କ୍ଲିଅର୍ ଆସୁନି, କାଉଁଳେଇ ଦେଲାଣି, ପୁରା ଅନ୍ଧାର ହେଇଗଲାଣି।
ପୁରା ଅନ୍ଧାର କରି।
ଏ ସାথେ ଆସିବ ମେଘ, ଗାଜି ଦେଇକି ପଳେଇବ।
ମେଘ ଡେଲି ହଉଛି ବର୍ଷା।
ମେଘ ତ ମୁଁ ଗାଧେଇଲା ପୂର୍ବରୁ ଏତିକି ଭେଦେଇଥିଲା ମାମା, ଏତିକି ସଫା କନି। ଏ ତାର ମୋ ପ୍ୟାଣ୍ଟ ଅଛି, ପୁଅର, ସମସ୍ତଙ୍କର ଏଠି ଅଛି, ସବୁ ସଫା କରିଦେଇଛି। ଏ ରହିଲା, ତୁ ତୋର ଏଠି ଶୁଖେଇ ଦେବୁ, ହେଲା। ମୋ ଡ୍ୟୁଟି ଖତମ, ମୁଁ ଏବେ ଯିବି ଗାଧେଇବା ପାଇଁ। ତ ଲାଇନ୍ଟା ନାହିଁ, ତ ଛାଡ଼, ଆଜି ମଟର ମାରିକି ଗାଧେଇ ହେବନି, ଲାଇନ୍ ନାହିଁ। ଏବେ ଟିଅଲ ଗାଧେଇତେ ପଡ଼ିବ। ଆଉ ଆମ ଟିଅଲ ଗାଧେଇଲେ ଟିକେ ଅସୁବିଧା, ଆଉ ଏଠି ଇଟା ପଡ଼ିଛି, ନହେଲେ ଲାଇନ୍ ଥିଲେ ମଟର ଲଗେଇ ସେଠି ଗାଧେଇ ପଡ଼ିଥାନ୍ତି। ଗାଧେଇକି ଆସିଲି, ଆଉ ଭୋକ ମାନେ ଆଉ ପ୍ରବଳ ଭୋକ, କାହିଁକିନା ସକାଳୁ କିଛି ଖାଇନଥିଲି। ଆଉ ମାମା ତାର ଏବେ ଲୁଗା ଶୁକେଇବ, ଶୁକେଇ ଦେ ଜଲ୍ଦି। ସେ ଶୁକେଇ ସାରିବ, ଶୁକେଇ ସାରିଲା ପରେ ଯାଇକି ଆମେ ଭାତ ଖାଇବୁ।
ମୁଁ କହିଲି ଖରା ଅଛି, ଟିକେ ଶୁଖେଇ ଦିଅ।
ଖରା ସତ କଥା, ମେଘ କାଉଁଳେଇଥିଲା, ରୋଷେଇ କଲାବେଳେ କାଉଁଳେଇଥିଲା, କିନ୍ତୁ ଏବେ ଦେଖନ୍ତୁ ଏଇ ପଡ଼ିଛି ଖରା ପୁରା, ମାନେ ଖରା ପୁରା ଜୋର କରିଦେଲାଣି। କେତେବେଳେ କ'ଣ ପାଣିପାଗ ଠିକ୍ ନାହିଁ। ଆଉ ତ ଇଏ ବର୍ତ୍ତମାନ ଶୁକେଇ ସାରିବ, ଶୁକେଇ ସାରିଲା ପରେ ଆମେ ଭାତ ଖାଇବୁ। ବାପା ମା ଖାଇସାରିଛନ୍ତି, ମାନେ ମୁହଁ ଖରା ପଇଲା। ବାପା ମା ଖାଇସାରିଛନ୍ତି, ଆଉ ସେଠି ପୁଅକୁ ଧରିକି ବସିଛନ୍ତି। ସେ ତାର ଶୋଉନି ଟୋଟାଲ୍, ତାର କ'ଣ ହେଇଥାଏ, ଶୋଉନି ଟୋଟାଲ୍। ଆଉ ଏବେ ମାମା କାମ ସରିଲା ପରେ ଭାତ ବଢ଼ା ହେବ। ତ ଚାଲନ୍ତୁ ସିଧା ମାମା ଭାତ ବଢ଼ିଲେ ଆପଣଙ୍କ ସହ କଥା ହେଉଛି। ତ ଏବେ ଖାଇବା ବଢ଼ା ସରିଲାଣି। ଆଉ ଆଜି ବାବା ଏ ଘରଟାକୁ ପୁରା ବର୍ବାଦ କରିଦେଇଛି।
ବାବା ଗୋଟେ ଗାତ କରିଦେଇଛି।
ଗାତ ତ କଲା କଲା, ଏଠି ସକାଳେ ପାଣି ଥିଲା, ଦେଖ ପାଣି ଢାଳି ଦେଇଛି ପୁରା, ଏ ଖଣ୍ଡଟା ପୁରା ଓଦା, ପୁରା ଚାରିଆଡ଼େ ଓଦା।
ପାଣି ଢାଳି
ସେଠି ପାଣି ଅଛି ଆହୁରି। ସେଠି କ'ଣ ସସ୍ପେନ୍ସନ୍ ମାମା ପାଣି ରଖିଥିଲା, ସେ ତ ହେଲା ଢାଳିଦେଲା ତାକୁ ଟୋଟାଲ୍। ସେ ଖଟ ଉପରୁ ତଳେ ପଡ଼ିଲା, ସବୁ ଓଦା ହେଇଗଲା ଚାରିଆଡ଼େ। ସକାଳେ ଓଦା ହେଇଗଲା ନା। ଆଉ ଓଦା କରିସାରିଲା ପରେ ଏଇଠି ଗୋଟେ ଗାତ କରିଦେଇଛି ତାକୁ, ଏଇ ଗାତ କରିଦେଇଛି।
ସବୁ।
ହାଇ ଯେଉଁ ସେଇ ଯେଉଁ ଅଛି, ଏଇଟା କ'ଣ ଯେଉଁ
ସେଇ ଯୋଉ
ବାଡ଼ିଟା, ସେ ବାଡ଼ିଟା ତାକୁ କିଏ ଧରେଇ ଦେଇଛନ୍ତି, ସେ ତାର ଧରିକି ତାର ଗାତ ଖୋଳିବାର ନାଗିଛି। ଆଉ ମାନେ ଏଇଟା ଆଗରୁ ଇଏ ହେଇଯାଇଛି, ତାକୁ ଟିକେ ସୁଯୋଗ ଦେଇଦେଲେ ମାନେ ସିଏ ଆରମ୍ଭ କରିଦେଲା। ଆଉ ତ ହେଲା ଚିକେନ୍ ତରକାରୀ ମାମା ବନେଇଛି ଆଜି, ଭାତ ଇଏ ମାମାର, ଆଉ ଇଏ ତ ଛାଡ଼, ଡେଲିକା ମାର ଡେଲି ଲଙ୍କା ରସୁଣ। ଏଇଟା କ'ଣ ରସୁଣ ନା ଖାଲି ପିଆଜ?
ପିଆଜ କଞ୍ଚାଲଙ୍କା।
ଖାଲି ପିଆଜ। ଆଜି ରସୁଣ କଲ?
ପିଆଜ କଞ୍ଚାଲଙ୍କା କାଗିନି କାଗିନି ଉପରେ ରସୁଣ ପକେଇଲେ ବାସ୍ନା ନୁହେଁ।
ହଁ, ଥାଉ।
ସେଇଟା ପଖାଳ ଭାତରେ ଖାଇବାକୁ ଭଲ ଲାଗେ।
ଆହୁରି ପଖାଳ ଖାଇ ତ ମନ ନା, ତା ନାକରୁ ଗଡ଼ୁଛି, ଆହୁରି ପଖାଳ ଖାଇବା।
ମୁଁ କହିଲି ପଖାଳ ଭାତରେ କାଗିନି।
ନା ଥାଉ, ଆମର ପଖାଳ ଖାଇବା ଦରକାର ନାହିଁ। ତରକାରୀ ତେଲ ଅଧିକା ହେଇଗଲା କି?
ନା।
ନା, ସେଇଟା ମୁଁ ପକେଇଥିଲି ନା, ସେଥିଲାଗି ମୁଁ ଆଗତୁରା କରିଦେଉଛି।
ଚିକେନ ତେଲ ହବନି।
ଖାଇସାରିଲୁଣି, ଆଉ ଆସିଥିଲି ଛାତ ଉପରକୁ। ମାମାର ମୋର ସବୁ ଜାଳ ନେଉଥିଲୁ ଛାତ ଉପରୁ, ଖାଲି ନଡ଼ିଆ କତାଟା ପଡ଼ିଛି, ଆଉ କିଛି ନାହିଁ। ଆଉ ସବୁ ନେଇଗଲୁଣୁ। ମୁଁ ତଳକୁ ପକେଇଦେଲି, ସେ ତାର ସବୁ ଗୋଟେଇକି ନେଇଗଲା। କାହିଁକିନା ଆପଣ ଜାଣିଛନ୍ତି, ମେଘ ମାନେ ଟିକେ ଖରା ହେଲା କିଣା ସବୁ ଜାଳ ସବୁ ଶୁଖେଇ ଦେଉଛି। ମା ଆଣିକି ଉପରେ ପକେଇଥିଲା, ଆଉ ମୁଁ ତାକୁ ଆଣିକି ମାର ମାମାର ପକେଇଥିଲେ। ମୁଁ ସକାଳୁ ଯେଉଁ ପଳେଇଥିଲି କାମ କରିବା ପାଇଁ। ଆଉ ସବୁଠୁ ଗୋଟେ ମଜା କଥା ହେଲାଣି, 2-4 ଦିନ ହେବ ତ ମୁଁ ଦେଖେଇ ନଥିଲି, ମାନେ ଦେହ ତ ଭଲ ନଥିଲା, ଭିଡ଼ିଓରେ ଦେଖେଇ ନଥିଲି। ତ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। ଆମର ଏଠି ଯେଉଁ ଆଣ୍ଟେନାଟା ଅଛି, ଆଣ୍ଟେନାଟାକୁ ମାଙ୍କଡ଼ ଭାଙ୍ଗି ଦେଇକି ପଳେଇଛି। ହଁ, ଦେଇ ଯେଉଁ ଆଣ୍ଟେନାଟାର ତା LNB set ଲାଗିଥିଲା, ତାକୁ ଟୋଟାଲ୍ ମାଙ୍କଡ଼ ନେଇକି ପଳେଇଛି କୁଆଡ଼େ, ତଳେ ପକେଇ ଦେଇଥିଲା। ତାକୁ ମା ପାଇକି ଆଣିକି ରଖିଥିଲା ଏଇଠି, ଦେଖେଇନୁ। ମାନେ ଯିଏ ସଜାଡ଼ନ୍ତି ଏଇଟା ତ ମୁଁ ଏ କାମ ଜାଣିନି। ଆଉ ସିଏ ଯିଏ ସଜାଡ଼ନ୍ତି ସେ କହିଲେ ନା, ଏଟା ପୁରା ନୂଆ ଲାଗିବ, ହେବନି। ଆଉ କେତେ ଟଙ୍କା ଖର୍ଚ୍ଚ ହେବ କହିଲେ, ଗୋଟେ 1500 ଟଙ୍କାର ଟୋଟାଲ୍। ମାନେ ଏଇଟା ଆମର ଡିସ୍ ଲାଗିଛି ନା, ସେ କ'ଣ କହିଲେ ଟାଟା ସ୍କାଏ ଲଗେଇଦେବ, ଆଉ କାହିଁକି ଏଟା 700 800 ଟଙ୍କା ଦେଇ ଖର୍ଚ୍ଚ କରିବ। ତ LNBଟା ଆମର ଲାଗିଥିଲା କ'ଣ 2 ଟିକିଆ ଏମିତି କ'ଣ ଗୋଟେ ଲାଗିଥିଲା HDର। ଆଉ ସିଏ କହିଲେ 1500 ଟଙ୍କା ନେବ, ଟାଟା ସ୍କାଏ ଲଗେଇଦେବ, ସବୁଠୁ ବେଷ୍ଟ। ଆଉ ସେ ଭାଇ ତାଙ୍କର କାହିଁ ଆସିକି ଲଗାଉନାହାନ୍ତି, ଆଜି ଲଗେଇବାର ଥିଲା। ମାନେ ତାକୁ ଭାଙ୍ଗି ଦେଇ ପୁରା ନେଇକି ପଳେଇଛି, ତଳେ ସେଟା ପଡ଼ିଛି। ଆଉ ଆଜି କାହିଁ ମେଘ ହେଲାନି ଟୋଟାଲ୍। ଆଜି ପାଗ ପୁରା ବଢ଼ିଆ ଦେଇଛି ଆଜି ପାଗଟା, କିନ୍ତୁ ଗରମ ମାନେ ଆଜି ପ୍ରବଳ ଗରମ ହେଉଛି ଆଜି। ନଡ଼ିଆ ଆଡ଼େ ଏଥର ପୁରା ଯେଉଁ ଯାଦୁଆ ରୋଗ କୁହନ୍ତି, ସେ ଯାଦୁଆ ରୋଗ ହେଇଗଲା ପୁରା। ମାନେ ନଡ଼ିଆ ଆଉ ଟୋଟାଲ୍ ଏତେ ବି ଚାପ କାହିଁ ଆସିନି ଏଥର।